ହଁ, ଏଇଠି। ଦେଖ, ଏଠି ଯେଉଁ ବାଲି ଅଛି, ବାଲି କ'ଣ ପାଇଁ ରଖାହେଇଛି? ଏଠି ଯଦି କଂକ୍ରିଟ୍ ଢଳେଇ କରିଦେବା, କ'ଣ ଅସୁବିଧା ହେବ ମୋତେ କୁହ? ହଁ, ଗୋଡ଼ ହାତ ଭାଙ୍ଗି ଯିବାର ସମ୍ଭାବନା ଅଛି। କାହିଁକି ଜାଣିଛ ନା? ନବମ ଶ୍ରେଣୀର ଗୋଟେ ପାଠ ଅଛି, Newton second law, the rate of change of momentum is direct proportional to the applied force. ମାନେ ସମ୍ବେଗ ଉପରେ ଡିପେଣ୍ଡ କରୁଛି। ସମ୍ବେଗ ମାନେ ମାସ୍ ଇଣ୍ଟୁ ଭେଲୋସିଟି। ସମ୍ବେଗର ପରିବର୍ତ୍ତନ ହାରଟା ବଳ ସହ ସମାନୁପାତି, ବୁଝିପାରୁଛ ନା? ତେଣୁ ସେଥିପାଇଁ କ'ଣ କରାଯିବ, ଯେତେବେଳେ ପଢ଼ୁଛ, ସେଥିପାଇଁ ଗଦି ବି ପକାଯାଏ, ବଡ଼ ବଡ଼ ମୋଟା ଗଦି ପକାଯାଏ। ମୋମେଣ୍ଟମ୍ କମ୍ ହେବା ପାଇଁ ଯେତେ କମ୍ ସମୟ ନେବ, ମୋମେଣ୍ଟମ୍ ପରିବର୍ତ୍ତନ ହେବା ପାଇଁ ଯେତେ କମ୍ ସମୟ ନେବ, ସେତେ ଅଧିକ ଫୋର୍ସ ପଡ଼ିବ। ମୋମେଣ୍ଟମ୍ ପରିବର୍ତ୍ତନ ହେବା ପାଇଁ ଯେତେ ଅଧିକ ସମୟ ନେବ, ସେତେ କମ୍ ଫୋର୍ସ ପଡ଼ିବ, ଯାହାଫଳରେ ଆମ ବଡି ଉପରେ କିଛି ଇଞ୍ଜୁରି ପ୍ରଭାବ ପଡ଼ିବ ନାହିଁ। ହବ, ହବ, ହବ। ବାସ୍, ଭେରି ଗୁଡ୍।